ଆନନ୍ଦପୁର ଷ୍ଟାଡିୟମ୍ ପରିସରରେ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଛି। ବିଜୁ ପ୍ରିମିୟର ଲିଗ୍ କମିଟି ଏବଂ ଆନନ୍ଦପୁର କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଫ୍ରାଞ୍ଚାଇଜି ଆଧାରରେ ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆୟୋଜିତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ କୁମାର ରାମଙ୍କ ତତ୍ତ୍ୱାବଧାନରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ହାଟଡିହି ହିରୋଜକୁ ହରାଇ ବାରାଗଡ଼ିଆ ପାୱାର ବିଜୟ ଲାଭ କରିଛି।
5 ଦିନ ପାଇଁ ହେବ। ଚାରି ଜଣ ଫ୍ରାଞ୍ଚାଇଜ୍ ଅଛନ୍ତି, ଚାରି ଜଣ ଫ୍ରାଞ୍ଚାଇଜ୍, ଆଉ ଏଇଟା ଲିଗ୍ ମ୍ୟାଚ୍ ହେବ। ଆଉ ସେଥିପାଇଁ ଆମେ ପ୍ରାଇଜ୍ ମନି ବି ୱିନର 1.5 ଲକ୍ଷ ଆଉ ରନର୍ସ ଅପ୍ 1 ଲକ୍ଷ ଟଙ୍କା ଏମିତି ରଖାଯାଇଛି।
ଏ ବିଜୁ ପ୍ରିମିୟର ଲିଗ୍ଟା ହେଉଛି ଓଡ଼ିଶାରେ ଏଟା ଦ୍ୱିତୀୟ। ବିଜୁବାବୁଙ୍କ ନାମରେ ଯେତେବେଳେ ବିଜୁ ପ୍ରିମିୟର ଲିଗ୍ ହେଉଛି, ଲୋକମାନଙ୍କର ଗୋଟେ ଆକର୍ଷଣ ବଢ଼ିଯାଇଛି ଯେ ଆନନ୍ଦପୁରରେ ତ କେବେ ହେଇନଥିଲା, ଆଜି ଆମେ ନିଶ୍ଚୟ ଯିବୁ ଏ ଆନନ୍ଦପୁର ଖେଳକୁ ଦେଖିବା ପାଇଁ।
ଆମ ପିଲାମାନେ ହକିରେ ଯୋଉ, ନା ସରି, କ୍ରିକେଟରେ ଯୋଉ ଇଣ୍ଟରେଷ୍ଟ ନେଇଛନ୍ତି, ଏ କ୍ରିକେଟ ଖେଳ ପ୍ରତି ଯୋଉ ଆଗ୍ରହଟା ବଢିଛି, ଆମ ପିଲାମାନେ ଏଠୁ ଶିଖିବେ, ଜାଣିବେ ଏବଂ ଏ ଖେଳ ପାଇଁ ପ୍ରୋତ୍ସାହନ ବହୁତ ମିଳିବ। ପ୍ରବଳ ପଇସା ଖର୍ଚ୍ଚ ହଉଛି, ତେଣୁ ଆନନ୍ଦପୁର ମାଟିରେ ଏଇଟା ହବା ଆମ ପାଇଁ ବଡ଼ ଗୌରବର କଥା।